ଅଡୁଆରେ ଆଲ୍ଲୁ ଅର୍ଜୁନ। ତେଲୁଗୁ ଅଭିନେତା ଆଲ୍ଲୁ ଅର୍ଜୁନଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ସୂଚନା ଦେଇଛି ହାଇଦ୍ରାବାଦ ପୋଲିସ। ବିଏନ୍ଏସ୍ର ଧାରା 105 ଓ 118 ଧାରାରେ ହାଇଦ୍ରାବାଦ ପୋଲିସ ମାମଲା ରୁଜୁ କରିଛି। ଆଜି ହାଇଦ୍ରାବାଦରେ ପୁଷ୍ପା 2 ଫିଲ୍ମର ରିଲିଜ୍ ବେଳେ ଏକ ସିନେମା ହଲ୍ରେ ଦଳା ଚକଟା ହୋଇଥିଲା। ଏହି ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଦର୍ଶକ ଆହତ ହୋଇଥିଲେ। ତେବେ ଆଲ୍ଲୁ ଅର୍ଜୁନ ପୂର୍ବ ସୂଚନା ନ ଦେଇ ହଲ୍ରେ ପହଞ୍ଚିଯିବାରୁ ଏହି ଦଳା ଚକଟା ହୋଇଥିବା ହାଇଦ୍ରାବାଦ ପୋଲିସ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ principal correspondent P Hemant Kumar phone ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଲ୍ଲୁ ଅର୍ଜୁନଙ୍କ ବିରୋଧରେ ହାଇଦ୍ରାବାଦ ପୋଲିସ ମାମଲା ରୁଜୁ କରିଛି ଏବଂ ଇଏ ଅଡୁଆ ଆଲ୍ଲୁ ଅର୍ଜୁନଙ୍କ ପାଇଁ, କାରଣ ଯେଭଳି ଭାବରେ ଦଳା ଚକଟା ହୋଇଥିଲା, ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି, ଅଡୁଆରେ ଫସିଛନ୍ତି, ମାମଲାରେ ଫସିଛନ୍ତି ଆଲ୍ଲୁ ଅର୍ଜୁନ। ହେମନ୍ତ।
ନିଶ୍ଚିତ ଭାବରେ ଆଲ୍ଲୁ ଅର୍ଜୁନ ଅଡୁଆରେ ଫସିଛନ୍ତି। ତାଙ୍କର ପୁଷ୍ପା 2 ଆଜି ଯୋଉ ରିଲିଜ ହେଇଛି, ସେଇ ସମୟରେ ଦଳା ଚକଟା ହୋଇଥିଲା ସନ୍ଧ୍ୟା ଥିଏଟରରେ। ସେଥିପାଇଁ ତାଙ୍କ ହାଇଦ୍ରାବାଦ ଚିକଟପଲ୍ଲୀ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଛି। ବିଏନ୍ଏସ୍ ର ଧାରା 105 ଓ 118ରେ ମାମଲା ରୁଜୁ ହୋଇଛି। ଯୋଉ ସନ୍ଧ୍ୟା ଥିଏଟର, ତାର ମାଲିକଙ୍କ ବିରୁଦ୍ଧରେ ବି ହୋଇଛି ମାମଲା ଓ ସେ ଥିଏଟରକୁ ମଧ୍ୟ ସିଲ୍ କରାଯିବ। ଏହା ସହ ଆଲ୍ଲୁ ଅର୍ଜୁନଙ୍କ ଯୋଉ ଟିମ୍ ଆସିଥିଲା, ସେଟାକୁ ସେମାନେ କୌଣସି ସୂଚନା ନ ଦେଇ ଆସିଥିଲେ ଓ ଟିମ୍ ଆସିବା ଫଳରେ ଯୋଉମାନେ ଦର୍ଶକ ଥିଲେ ତାଙ୍କର ସେଫ୍ଟି ଠିକ ଭାବରେ ରଖାଯାଇ ପାରିନଥିବାରୁ ଏଇ ନିଷ୍ପତ୍ତି ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ପୁଷ୍ପା 2 ର ପ୍ରଥମ ଦିନରେ ହିଁ ଅଡୁଆରେ ଆଲ୍ଲୁ ଅର୍ଜୁନ ପଡିଛନ୍ତି। ତାଙ୍କ ବିରୁଦ୍ଧରେ ହାଇଦ୍ରାବାଦ ପୋଲିସ ମାମଲା ରୁଜୁ କରିଛି। ସମିତା।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। P Hemant Kumar, principal correspondent, phone ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।